ରାଜ୍ୟରେ ବଢୁଛି ହେନ୍ତାଳ ବଣ। ୨ ବର୍ଷ ଭିତରେ ହେନ୍ତାଳ ବଣ ବଢ଼ିଛି ୮ ବର୍ଗ କିଲୋମିଟର। ହେନ୍ତାଳ ବଣ ବୃଦ୍ଧିରେ ଓଡ଼ିଶା ସାରା ଦେଶରେ ହୋଇଛି ପ୍ରଥମ। ଦୁଇଦିନିଆ ଡିଏଫଓ ସମ୍ମିଳନୀରେ ଉପସ୍ଥାପିତ ଇଣ୍ଡିଆ ଅଫ୍ ରିପୋର୍ଟରେ ପ୍ରକାଶ ପାଇଛି ଏହି ତଥ୍ୟ। କେବଳ ସେତିକି ନୁହେଁ, ସର୍ବାଧିକ ଜଙ୍ଗଲ କ୍ଷେତ୍ର ବୃଦ୍ଧିରେ ମଧ୍ୟ ଓଡ଼ିଶା ଦେଶରେ ୩ ନମ୍ବର ରହିଛି। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ବନବାସୀଙ୍କ ଜୀବନଶୈଳୀରେ ଉନ୍ନତି ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ହେନ୍ତାଳ ବଣବୃଦ୍ଧିରେ ଓଡ଼ିଶା ସାରା ଦେଶରେ ପ୍ରଥମ। 2019ରୁ 2021 ଭିତରେ ଆମ ରାଜ୍ୟରେ ସର୍ବାଧିକ ୮ ବର୍ଗ କିଲୋମିଟର ହେନ୍ତାଳ ବଣ ବୃଦ୍ଧି ପାଇଛି। ମୁଖ୍ୟତଃ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ବୃଦ୍ଧି ପାଇଛି ହେନ୍ତାଳ ବଣର ପରିମାଣ। ସାଧାରଣତଃ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ହେନ୍ତାଳ ବଣ ହିଁ ସମୁଦ୍ର କୂଳକ୍ଷୟକୁ ପ୍ରତିରୋଧ କରିଥାଏ। ଇଣ୍ଡିଆ ଷ୍ଟେଟ୍ ଅଫ୍ ରିପୋର୍ଟ 2021 ଅନୁସାରେ ସର୍ବାଧିକ ହେନ୍ତାଳ ବନବୃଦ୍ଧିରେ ଭାରତରେ ଓଡ଼ିଶା ପ୍ରଥମ ରାଜ୍ୟ ପାଲଟିଛି। କେବଳ ସେତିକି ନୁହେଁ, ସର୍ବାଧିକ ଜଙ୍ଗଲ କ୍ଷେତ୍ର ବୃଦ୍ଧିରେ ମଧ୍ୟ ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ରହିଛି। 2019ରୁ 2021 ମଧ୍ୟରେ ରାଜ୍ୟରେ ଜଙ୍ଗଲ ପରିମାଣ 537 ବର୍ଗ କିଲୋମିଟର ବୃଦ୍ଧି ପାଇଛି। ଲୋକସେବା ଭବନରେ ଆୟୋଜିତ ଦୁଇଦିନିଆ ଡିଏଫଓ ସମ୍ମିଳନୀରେ ଏହି ତଥ୍ୟ ସାମ୍ନାକୁ ଆସିଛି। ସମ୍ମିଳନୀରେ ଯୋଗଦେଇ ଜଙ୍ଗଲ ଅଧିବାସୀଙ୍କ ଜୀବନଶୈଳୀର ମାନବୃଦ୍ଧି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ବନ ଅଧିକାରୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ।
The plantation programs should be carried out under the 5T initiative. This would bring transparency, timeliness, and encourage teamwork among all the stakeholders. I'm happy to know that Odisha is the leading state in the country in harnessing digital technology in forest management.
ହେନ୍ତାଳ ବନଗୁଡ଼ିକ ଆମକୁ ପ୍ରାକୃତିକ ଦୁର୍ବିପାକ ସମୟରେ କ୍ଷୟକ୍ଷତି ହ୍ରାସରେ ସହାୟତା ହୋଇଥାଏ। ଏହା ଆମ ପାଇଁ ଗୌରବର ବିଷୟ ଯେ 2021 ଭାରତୀୟ ଜଙ୍ଗଲ ସର୍ବେକ୍ଷଣ ଅନୁଯାୟୀ ଓଡ଼ିଶା ହେନ୍ତାଳ ବନ ଅଭିବୃଦ୍ଧି କ୍ଷେତ୍ରରେ ସମଗ୍ର ଦେଶରେ ପ୍ରଥମ ସ୍ଥାନ ହାସଲ କରିଛି।
ବରିଷ୍ଠ ପରିବେଶବିତ୍ଙ୍କ ମତରେ ପ୍ରାକୃତିକ ବିପର୍ଯ୍ୟୟରୁ ଉପକୂଳକୁ ସୁରକ୍ଷା ଦେବା କ୍ଷେତ୍ରରେ ହେନ୍ତାଳ ବଣ ବେଶ୍ ସହାୟକ ହୋଇଥାଏ। ତେଣୁ ହେନ୍ତାଳ ବଣ ବୃଦ୍ଧି ହେବା ଶୁଭ ସଂକେତ। ତେବେ ଏହି ଜଙ୍ଗଲ ସୃଷ୍ଟି କ୍ଷେତ୍ରରେ କେବଳ ବନ ବିଭାଗ ନୁହେଁ, ସାଧାରଣ ଲୋକମାନେ ମଧ୍ୟ ସକ୍ରିୟ ଭୂମିକା ନିର୍ବାହ କରିବା ଦରକାର।
ସରକାର ଏବଂ ଜଙ୍ଗଲ ବିଭାଗ ବର୍ତ୍ତମାନ ଗୁରୁତ୍ୱ ପ୍ରଦାନ କରୁଛନ୍ତି ଆମ ଉପକୂଳରେ, ରାଜ୍ୟର ଉପକୂଳ ଅଞ୍ଚଳରେ ଯେଉଁ ଯେଉଁ ସ୍ଥାନରେ ସମ୍ଭବ ସେଠି କିଭଳି ଭାବରେ ଯଥାଶୀଘ୍ର ହେନ୍ତାଳ ବନ ନୂତନ ଭାବରେ ସୃଷ୍ଟି କରାଯିବ ଏବଂ ଯେଉଁ ଜାଗାରେ ଆଗରୁ ହେନ୍ତାଳ ବନ ଥିଲା, ବର୍ତ୍ତମାନ ନଷ୍ଟ ହୋଇଯାଇଛି, ସେଠି ପୁଣି ଆଉଥରେ ଆରମ୍ଭ କରାଯିବ।
ବନଖଣ୍ଡ ଅଧିକାରୀଙ୍କୁ ଏହି ରାଜ୍ୟସ୍ତରୀୟ ସମ୍ମିଳନୀରେ ବନାଗ୍ନିର କାରଣ ଓ ନିରାକରଣ ଉପରେ ବିଶଦ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାରଙ୍କ ଉଦ୍ୟମରେ ଜିଲ୍ଲା ସ୍ତରରେ ଏଥିପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବା ସହ ବନବାସୀମାନଙ୍କୁ ବିଭିନ୍ନ ଉପାୟରେ ବ୍ୟାପକ ସଚେତନ କରାଯାଉଛି। ଏହାଛଡ଼ା ଜଙ୍ଗଲ ନିଆଁ ଲିଭାଇବା ପାଇଁ ବନ ବିଭାଗ ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ କରାଯାଉଛି। ରାଜ୍ୟ ସରକାରଙ୍କ ମୋ ଜଙ୍ଗଲ ମୋ ପରିବେଶ ଅଭିଯାନକୁ ଆହୁରି ସଫଳ କରିବା ପାଇଁ ସମ୍ମିଳନୀରେ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।